ଖାଆନ୍ତୁ ନାହିଁ ମିଠା କିମ୍ବା ଚିନି। ଶରୀରରେ ଦେଖାଯିବ ଆଶ୍ଚର୍ଯ୍ୟଜନକ ପରିବର୍ତ୍ତନ, ଯାହାକୁ ଦେଖି ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। ହଁ ଦର୍ଶକ ବନ୍ଧୁ, ଏ ମିଠା ନ ଖାଇବା ଦ୍ୱାରା କ'ଣ ଆଶ୍ଚର୍ଯ୍ୟଜନକ ଫାଇଦା ମିଳିବ, ଆଜି ଆସନ୍ତୁ ଆଲୋଚନା କରିବା। ଆପଣ କେବେ ଭାବିଛନ୍ତି କି ଯଦି ଆପଣ 30 ଦିନ ପାଇଁ ମିଠା ଖାଉନାହାନ୍ତି, ଏହା ଶରୀର ଉପରେ ଗଭୀର ପ୍ରଭାବ ପକାଏ? କାରଣ ଆମେ ସବୁବେଳେ ଚକୋଲେଟ୍, ମିଠା, କେକ୍ ଏବଂ ମିଠା ଚାରୁ ଦିନ ଆରମ୍ଭ କରିଥାଏ। ଏହା ଆମ ଶରୀର ପାଇଁ ଅତ୍ୟନ୍ତ ଖରାପ ହୋଇଥାଏ। ମିଠା ଛାଡ଼ିବା ଦ୍ୱାରା ଓଜନ ହ୍ରାସ ହୁଏ, ଚର୍ମରେ ଚମକ ଦେଖାଯାଏ ଏବଂ ଶକ୍ତି ସ୍ତର ବୃଦ୍ଧି ପାଏ। ଆଶ୍ଚର୍ଯ୍ୟ ଲାଗୁଥିଲେ ବି କଥାଟି ସତ। ଆପଣଙ୍କର ଓଜନ ବୃଦ୍ଧି ପାଉଥିଲେ ଚିନି ଓ ମିଠା ଜିନିଷ ଆଦୌ ଖାଆନ୍ତୁ ନାହିଁ। ସେହିପରି ଶକ୍ତି ସ୍ତର ବୃଦ୍ଧି ପାଇବ ଯଦି ଆପଣ ଚିନି ଖାଉନାହାନ୍ତି। ତ୍ୱଚାକୁ ଏକ ପ୍ରାକୃତିକ ଚମକ ମଧ୍ୟ ମିଳିବ, ନିଦ୍ରା ମଧ୍ୟ ଭଲ ହେବ ଆଉ ହୃଦୟ ସ୍ୱାସ୍ଥ୍ୟରେ ଉନ୍ନତି ହେବ। Bureau report, Metro TV Odisha.